ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ଡିପ୍ ଡିପ୍ରେସନରେ ପରିଣତ ହେଲା ୱେଲମାର୍କ ଲୋ ପ୍ରେସର। ଦକ୍ଷିଣ ଓଡ଼ିଶାରେ ସାଇକ୍ଲୋନ୍ ଆଲର୍ଟ। 9 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ପାଣିପାଗ ବିଭାଗର ରେଡ୍ ୱାର୍ଣ୍ଣିଂ ଜାରି। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କଲେ ମୁଖ୍ୟମନ୍ତ୍ରୀ। ବର୍ଷାରେ ବେହାଲ ଉପକୂଳ ଓଡ଼ିଶା। ବାଲେଶ୍ୱର ଓ ଅନୁଗୁଳରେ ଜନଜୀବନ ଠପ୍। ଖାଁ ଖାଁ ଦୋକାନ ବଜାର, ବସଷ୍ଟାଣ୍ଡ। 22ରେ ପ୍ରଧାନମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ବରିଷ୍ଠ ପୋଲିସ ଅଧିକାରୀ। ବିମାନ ବନ୍ଦର ଓ ସଭାସ୍ଥଳ ଅମିଲିପାଲିରେ ପରିସ୍ଥିତିର ସମୀକ୍ଷା। ବଲାଙ୍ଗୀର ଟିଟଲାଗଡ଼ରେ ରେଲୱେ କୋର୍ଟ ସ୍ଥାପନ ପାଇଁ ସବୁଜ ସଂକେତ। ଜିଲ୍ଲା ଦୌରାଜଜଙ୍କ ନିକଟରେ ତଥ୍ୟ ରଖିଲେ ସମ୍ବଲପୁର ଡିଆର୍ଏମ୍। ଅକ୍ଟୋବର ସୁଦ୍ଧା ବଇଁଶପାଲିକୁ ଆରମ୍ଭ ହେବ ରେଳ ଚଳାଚଳ। ବିପର୍ଯ୍ୟସ୍ତ ଅବସ୍ଥାରେ ଖୋର୍ଦ୍ଧା ପିଚୁକୁଳି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଫାର୍ମାସିଷ୍ଟ ଚଳାଉଛନ୍ତି ଡାକ୍ତରଖାନା। ପଡ଼ି ରହିଛି ଔଷଧ ଓ ସରଞ୍ଜାମ। ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଲୋକେ ଦେଲେ ଆନ୍ଦୋଳନର ଚେତାବନୀ। ଏବଂ ଘର ପଟ୍ଟା ଯୋଗୁଁ ହନ୍ତସନ୍ତ ରାୟଗଡ଼ା ଚାନ୍ଦିଲି ମୌଜା ଗେଟିପଡ଼ା ବସ୍ତି ବାସିନ୍ଦା। ସମସ୍ୟା ଭୋଗୁଛନ୍ତି ଛାତ୍ରଛାତ୍ରୀ ଓ ହିତାଧିକାରୀ। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ପରେ ବି ଲୋକେ ନିରାଶ। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆସୁଛି ବାତ୍ୟା। ଦକ୍ଷିଣ ଓଡ଼ିଶାରେ ଜାରି ହୋଇଛି ବାତ୍ୟା ଆଲର୍ଟ। ଏହି ସମୟରେ 60ରୁ 80 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା କରାଯାଉଛି। ବନ୍ଦରଗୁଡ଼ିକରେ ଜାରି ହୋଇଛି 3 ନମ୍ବର ବିପଦ ସଂକେତ। ଦକ୍ଷିଣ ଓଡ଼ିଶାକୁ ବାତ୍ୟା ଆଲର୍ଟ। ଡିପ୍ ଡିପ୍ରେସନ କ୍ରମଶଃ ଝଡ଼ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ମଧ୍ୟରାତ୍ରି ସୁଦ୍ଧା ଝଡ଼ବାତ୍ୟା କଳିଙ୍ଗପଟ୍ଟନମ ଏବଂ ପୁରୀ ମଧ୍ୟ ସ୍ଥଳଭାଗ ଛୁଇଁବ। ଏହି ସମୟରେ 60ରୁ 80 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 9ଟି ଜିଲ୍ଲା ପାଇଁ ଜାରି ହୋଇଛି ରେଡ୍ ଆଲର୍ଟ। ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର। ସେହିପରି 5ଟି ଜିଲ୍ଲାରେ ଝଡ଼ବାତ୍ୟା ଜନିତ କ୍ଷୟକ୍ଷତିର ଆଶଙ୍କା କରାଯାଇଛି। ଗଜପତି, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧାରେ କ୍ଷୟକ୍ଷତିର ଆଶଙ୍କା କରାଯାଉଛି। କଚ୍ଚା ଘର ଭାଙ୍ଗିବା ସହ ଗଛ ଉପୁଡ଼ିବାର ଆଶଙ୍କା ରହିଛି। ବିଦ୍ୟୁତ୍ ସରବରାହ ବ୍ୟାହତ ହେବାର ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର।
Cyclone alert south Orissa coast के लिए जारी किया है और क्रॉसिंग का टाइम में अभी 60 to 70 kilometre per hour wind speed रहने का चांसेस है। 80 किलोमीटर पर आवर तक गस्टिंग में हो सकते हैं। तो इसका क्रॉसिंग आज मिडनाइट में गोपालपुर का अराउंड गोपालपुर का आसपास होने का चांसेस है, in between Puri to Kalingapatnam.
ଲଘୁଚାପ ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ ଗତକାଲିଠୁ ପ୍ରବଳ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଫଳରେ ସହର ମଧ୍ୟର ବିଭିନ୍ନ ଜାଗାରେ ପାଣି ପଶିବା ସହ ତଳିଆ ଅଞ୍ଚଳରେ ଥିବା ଲୋକଙ୍କ ଘରେ ମଧ୍ୟ ପାଣି ପଶିଥିବାର ଦେଖିବାକୁ ମିଳିଥିଲା। ସହର ମଧ୍ୟରେ ଦର୍ଜି ପୋଖରୀ, ଗୁଡ଼ିପଦା, ରାଣୀପାଟଣା, କଂଗ୍ରେସ ଗଳି ଆଦି ଜାଗାରେ ଲୋକେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ସେପଟେ କଂଗ୍ରେସ ଗଳିରେ ଲୋକଙ୍କର ଘର ସାମ୍ନାରେ 3 ଫୁଟର ପାଣି ଦେଖିବାକୁ ମିଳିଛି। ଝଡ଼ବାତ୍ୟା ଯୋଗୁଁ ଗଜପତିରେ ହାଇ ଆଲର୍ଟ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବର୍ତ୍ତମାନ ଝଡ଼ବାତ୍ୟାରେ ପରିଣତ ହୋଇଥିବା ବେଳେ ଆଜି ମଧ୍ୟ ରାତ୍ରିରେ ଏହା କଳିଙ୍ଗପାଟଣା, ପୁରୀ ମଧ୍ୟର ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ କଳିଙ୍ଗପାଟଣାର ଅତି ନିକଟତର ଗଜପତି ଜିଲ୍ଲା ରହିଥିବାରୁ ଏହାର ଯଥେଷ୍ଟ ପ୍ରଭାବ ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ପ୍ରଶାସନ ପକ୍ଷରୁ ଏହାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ଜିଲ୍ଲାପାଳ କହିଛନ୍ତି। ସାରା ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଥିବା ବେଳେ କାଶୀନଗର ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ଏହି ଅଞ୍ଚଳରେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନଜର ରଖାଯାଇଛି।
ଜିଲ୍ଲାର ସମସ୍ତ ଅଧିକାରୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସହ ଜିଲ୍ଲାରେ ଏନ୍ଡିଆର୍ଏଫ୍ ପହଞ୍ଚି ସାରିଥିବା ଜିଲ୍ଲାପାଳ କହିଛନ୍ତି।
SRC ଅଫିସଙ୍କ ତରଫରୁ ଆମକୁ ଆଡ଼ଭାଇଜରୀ ଆସିଛି ଆଲର୍ଟ ରହିବା ପାଇଁ, ଯେଉଁ ଲଘୁଚାପ ହେଇଛି ସେଇଟା ଅବପାତର ରୂପ ନେଇଛି ବୋଲି। ଏବଂ ଯେହେତୁ ଏକ୍ସଟ୍ରିମ୍ ହେଭି ରେନଫଲ୍ର ପ୍ରେଡ଼ିକ୍ସନ୍ ଅଛି ଗଜପତି ଜିଲ୍ଲାରେ, ଆମେ ଏଣ୍ଟାୟାର ଟିମ୍କୁ ଆଲର୍ଟ କରିଛୁ ଏବଂ NDRFର ଗୋଟେ ଟିମ୍ ମଧ୍ୟ ଆଜି ଆସିକି ପହଞ୍ଚିଛନ୍ତି। ତାଙ୍କୁ କାଶୀନଗରରେ ଷ୍ଟେସନ କରାଯିବ for any kind of eventuality। ଏବଂ ବଂଶଧାରା ରିଭର କୁ କନଷ୍ଟାଣ୍ଟଲି ମନିଟରିଂ କରାହେଉଛି, ୱାଟର ଲେଭେଲ୍ କ'ଣ ରହୁଛି। ଆଉ ଗୋଟା ବ୍ୟାରେଜ୍ ସହିତ ମଧ୍ୟ ଆମେ ଯୋଗାଯୋଗରେ ଅଛୁ, ସୋ that କେମିତି ଇଜି ଆମର discharge of flood water can be easily managed। ହଁ, ସେଇଟା ଦରକାର ହେଲେ ଏଜ୍ ପର୍ ରିକ୍ୱାରମେଣ୍ଟ ଲୋକଙ୍କୁ ଦରକାର ହେଲେ ସ୍ଥାନାନ୍ତରଣ କରାଯିବ।
ଗତକାଲି ରାତିରୁ ଅନୁଗୁଳରେ ଲଗାଣ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧା ହେଉଛି। ଜୀବନଯାତ୍ରା ଠପ୍ ହୋଇଯାଇଛି। ତୁହାକୁ ତୁହା ଝିପିଝିପି ବର୍ଷା ହେଉଥିବାରୁ ଘରୁ ବାହାରି ହେଉନାହିଁ। ରାସ୍ତାଘାଟ ଖାଲି ଖାଲି ଲାଗୁଛି। ଦୋକାନ ବଜାର, ବସ୍ଷ୍ଟାଣ୍ଡ ସବୁ ସୁନସାନ ହୋଇଯାଇଛି। ସ୍କୁଲ କଲେଜରେ ଖୁବ୍ କମ୍ ସଂଖ୍ୟକ ପିଲା ଦେଖିବାକୁ ମିଳିଛି। ଉଠା ଦୋକାନୀମାନେ ସେମାନଙ୍କର ହାତ ବାନ୍ଧି ବସିଛନ୍ତି। ବେପାର ହୋଇପାରୁନାହିଁ। ଦୀର୍ଘ 10 ଘଣ୍ଟା ହେଲା ଅବିଶ୍ରାନ୍ତ ବର୍ଷା ଲାଗି ରହିଛି। ବର୍ଷା ଛାଡ଼ିବାର ନାଁ ନେଉନି। ଲୋକେ ସଉଦାପତ୍ର ଏବଂ ଆବଶ୍ୟକ ଜିନିଷ ଆଣିବାକୁ ଯାଇପାରୁନାହାନ୍ତି। ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ସହରର ଗଳି ଏବଂ ରାସ୍ତା ଉପରେ ପାଣି ଚାଲୁଛି। ଆଗକୁ ଆହୁରି ବର୍ଷା ଥିବାରୁ ପାଣିପାଗ ଅନୁମାନ କରୁଥିବାରୁ ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ଅତି ଆବଶ୍ୟକ ପଡ଼ିଲେ ଲୋକେ ଛତା ଏବଂ ରେନକୋଟ୍ ପିନ୍ଧି ବାହାରକୁ ଯାଉଛନ୍ତି।
କେତେବେଳୁ ବର୍ଷା ହେଉଛି, କେମିତି ହେଉଛି? ରାତି 3ଟାରୁ ଭୀଷଣ ବର୍ଷା ହେଉଛି, ଆଉ ଝିପିଝିପି ବର୍ଷା ହେଉଛି। ରାସ୍ତା ପାଣି ଘାଟ ସବୁଆଡ଼େ ହେଇଗଲାଣି। ଆଉ ଲୋକ ଗୋଟେ ବଜାରରେ ଗଲେ ବି ଜିନିଷପତ୍ର ନାହିଁ, ଭାରି ଲୋକ ହଇରାଣ ହେଉଛନ୍ତି। ଆଉ କ'ଣ।
ଆଶା ପରବର୍ତ୍ତୀ ଖବରକୁ। ଆସନ୍ତା 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଝାରସୁଗୁଡ଼ା ଗସ୍ତକୁ ନଜରରେ ରଖି ଆଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ଅତିରିକ୍ତ ଡିଜି ଯୋଗେଶ ବାହାଦୁର ଖୁରାନିଆ, ଉତ୍ତରାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ, ଏସ୍ପିଜି ଆଇଜି ମୁନ୍ନା ପ୍ରସାଦ ଗୁପ୍ତାଙ୍କ ସମେତ ବରିଷ୍ଠ ପୁଲିସ ଅଧିକାରୀ ଏବଂ କେନ୍ଦ୍ରୀୟ ଗୁଇନ୍ଦା ଅଧିକାରୀମାନେ ସମୀକ୍ଷା କରିଛନ୍ତି। ଝାରସୁଗୁଡ଼ା ବିମାନ ବନ୍ଦର ଓ ସଭାସ୍ଥଳ ଅମିଲିପାଲିରେ ପରିସ୍ଥିତିର ସମୀକ୍ଷା କରିଥିଲେ। ଏହାବାଦ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ରୂପରେଖ ପ୍ରସ୍ତୁତ କରାଯାଇଛି।
ଆମର ଏଥିପାଇଁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ଆଉ ଯେମିତି ଆପଣ ଜାଣିଛନ୍ତି, ଏୟାରପୋର୍ଟ ରୁଟ୍ ପ୍ଲାନିଂ ଏବଂ ଭେନ୍ୟୁ, ସେଥିପାଇଁ ପ୍ରାୟ 50ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଫୋର୍ସ ଏବଂ ପ୍ରାୟ 300 ଅଫିସର ସେଥିରେ ଡେଭଲପମେଣ୍ଟ ହେବେ। ଏଥିରେ 3 ଜଣ SP rank ଆଉ ପ୍ରାୟ 6 ଜଣ କମାଣ୍ଡାଣ୍ଟ ରାଙ୍କ ଅଫିସର ଏଥିରେ ଡେଭଲପମେଣ୍ଟ ହେବେ। କିନ୍ତୁ ଆମର ମାନେ ଯେଉଁଠୁ ମେନଲି ଆମର ଟ୍ରାଫିକଟାକୁ ଆମେ ଦେଖିବୁ, ଯେମିତି କୌଣସି ସେଠିକି ଯେଉଁ ପବ୍ଲିକ ଆସିବେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, କୌଣସି ଭେହିକୁଲାର ଟ୍ରାଫିକ ଯେମିତି ତାଙ୍କର ହିଣ୍ଡ୍ରାନ୍ସ ନ ହୁଏ, ସେଇଟା ବି ଆମେ ଦେଖିବୁ।
ଖୋର୍ଦ୍ଧା ବୋଲଗଡ଼ ବ୍ଲକ ପିଚୁକୁଳି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ଡାକ୍ତର ନଥିବାରୁ ଫାର୍ମାସିଷ୍ଟ ଚଳାଉଛନ୍ତି ଡାକ୍ତରଖାନା। ଭିତ୍ତିଭୂମିର ଅଭାବ ଥିବାରୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପାଲଟିଛି ଗୋଦାମ ଗୃହ, ଯାହାକୁ ନେଇ ଆଖପାଖ ପଞ୍ଚାୟତର ହଜାର ହଜାର ଲୋକେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଏପରି ସ୍ଥଳେ ଲୋକେ ଆଗକୁ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ସମସ୍ୟା ବିଷୟରେ ସରକାରଙ୍କୁ ଜଣାଇ ଦିଆଯାଇଛି।
ଫାର୍ମାସିଷ୍ଟଙ୍କ ହାତରେ ଚାଲିଛି ଖୋର୍ଦ୍ଧା ବୋଲଗଡ଼ ବ୍ଲକ ପିଚୁକୁଳି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। କାରଣ ଏଠାରେ ନାହାନ୍ତି ଡାକ୍ତର। ପାଖରେ 57 ନମ୍ବର ଜାତୀୟ ରାଜପଥ ଯାଇଥିବାରୁ ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଗୁରୁତ୍ୱ ଅଧିକ। ହେଲେ ଡାକ୍ତରଖାନା ଦିନରେ ମାତ୍ର 3 ଘଣ୍ଟା ଖୋଲା ରହୁଥିବାରୁ ଚିକିତ୍ସା ସେବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକେ। ସେପଟେ ଡାକ୍ତରଖାନାର ବିଭିନ୍ନ ଉପକରଣ ଅବ୍ୟବହୃତ ହୋଇ ପଡ଼ି ରହିଛି।
ଆମର ଏଠି ଡାକ୍ତର ନାହାନ୍ତି। ଆଉ ଯାହା ଆମକୁ ଯାହା ଆଶା କରି ଲୋକ ଯାହା ଆସୁଛନ୍ତି, ଆଉ ଗଭର୍ଣ୍ଣମେଣ୍ଟ ତ ସବୁ ମେଡ଼ିସିନ ଦେଉଛି। ଯଦି ଡାକ୍ତର ରହନ୍ତେ ତାହେଲେ ଆମକୁ ଭଲ ହୁଅନ୍ତା। ଡାକ୍ତର ଆସୁଛନ୍ତି, ସେ ଛାଡ଼ିକି 2 ମାସ ପରେ PG ପାଇକି ପଳାଉଛନ୍ତି।
ଏଠି ଡାକ୍ତର ନଥିବାରୁ ଲୋକମାନେ ଟିକିଏ କ'ଣ ଜ୍ୱର ଥଣ୍ଡା ହେଲେ ସାଙ୍ଗେ ସାଙ୍ଗେ ଆମର ଯେଉଁ କମ୍ପାଉଣ୍ଡର ଅଛନ୍ତି ଲେଖି ଦେଉଛନ୍ତି, ଯାହାରି ଖୋର୍ଦ୍ଧା ଆଉ କିମ୍ବା ନୟାଗଡ଼ କୁଆଡ଼େ ଭୁବନେଶ୍ୱର ଆଡ଼େ ପଳାନ୍ତୁ। ଆଜକୁ 6 ମାସ ହେଲା ଡାକ୍ତର ଯେଉଁ ଆସୁଛନ୍ତି ସେ ଭୁବନେଶ୍ୱର ଆସୁଥିବାରୁ ଏଠି ପ୍ରାୟ 9ଟା 10ଟା ହେଉଛି ପାଇଲା ବେଳକୁ, ତାପରେ ସେ 2 ଘଣ୍ଟା 1.5 ଘଣ୍ଟା ରହି ସେ ତାଙ୍କର ପଳାଉଛନ୍ତି।
ଦୀର୍ଘ ଦିନ ଧରି ଡାକ୍ତର ନଥିବାରୁ ସ୍ଥାନୀୟ ଲୋକେ ଖୋର୍ଦ୍ଧା, ନୟାଗଡ଼ ଓ ଭୁବନେଶ୍ୱର ଉପରେ ନିର୍ଭର କରୁଛନ୍ତି। ସରକାରଙ୍କର ନିରାମୟ ଯୋଜନାରେ ଔଷଧ ଥିଲେ ମଧ୍ୟ ଡାକ୍ତର ନଥିବାରୁ ସେସବୁ କାମରେ ଲାଗିପାରୁନି। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଲୋକେ। ସେପଟେ ଡାକ୍ତର ଅଭାବ ନେଇ ସରକାରଙ୍କୁ ଜଣାଇ ଦିଆଯାଇଛି ଓ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ସରକାର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସେବାର ସ୍କିମ୍ କରୁଛନ୍ତି, ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, କିନ୍ତୁ ଦୁଃଖର କଥା ଯେଉଁ ଡାକ୍ତର ସମସ୍ୟାର ସମାଧାନ ପାଇଁ କେହି ଉଦ୍ୟମ କରୁନାହାନ୍ତି, ଯାହାଫଳରେ ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ଯଦି ଏ ସମସ୍ୟାର ସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ଏହା ଆନ୍ଦୋଳନର ରୂପ ନେବ।
ମୁଁ ବ୍ୟବସ୍ଥା କରୁଛି। ଏଇ 1, 2, 3ରେ ଆମେ ଗୋଟେ କଣ୍ଟ୍ରାକ୍ଚୁଆଲ ଡାକ୍ତର ଦେବୁ। ବାକି ଯେଉଁ PHC ଗୁଡ଼ିକ ଅଛନ୍ତି, ସେଠି ଆମର ଡାକ୍ତର ଟିକେ ସର୍ଟେଜ, ସେଇଟା ସରକାରଙ୍କୁ ଜଣାଇ ଦିଆହେଇଛି, ସରକାର ପଦକ୍ଷେପ ନେବେ।
ପିଚୁକୁଳି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭିତ୍ତିଭୂମିଠାରୁ ଡାକ୍ତର ସମସ୍ୟା ରହିଥିବା ବେଳେ କେବେ ଏସବୁ ଉପରେ ସରକାରଙ୍କ ନଜର ପଡୁଛି ଓ ସାଧାରଣ ଲୋକଙ୍କ ପାଖରେ କେବେ ଉତ୍ତମ ଚିକିତ୍ସା ପହଞ୍ଚୁଛି, ତାକୁ ହିଁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଜେଲ୍ ଗଲେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର। ଗତକାଲି ଗିରଫ ଦେବାଶିଷଙ୍କୁ ସକାଳେ ଟାଉନ ଥାନାରେ ରଖାଯାଇଥିଲା। ଦିନ ପ୍ରାୟ 1ଟା ବେଳେ ତାଙ୍କୁ କେନ୍ଦୁଝର ଜିଲ୍ଲା ଦୌରାଜଜ କୋର୍ଟରେ ହାଜର କରାଯାଇଥିଲା। ବେଲ୍ ନ ମିଳିବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆନନ୍ଦପୁର ପୌର ଉପାଧ୍ୟକ୍ଷ ଏବଂ ତାଙ୍କ ସହଯୋଗୀମାନଙ୍କୁ ମରଣାନ୍ତକ ଆକ୍ରମଣ ମାମଲାରେ ସତ୍ୟବ୍ରତ ଜେନାଙ୍କ ଅଭିଯୋଗ କ୍ରମେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। କୋର୍ଟ ଚାଲାଣ ପୂର୍ବରୁ ଟାଉନ ଥାନାରେ ତାଙ୍କର ଡାକ୍ତରୀ ମାଇନା କରାଯାଇଥିଲା। ଏହି ମାମଲାର ଶୁଣାଣି ଅକ୍ଟୋବର 3 ତାରିଖରେ ହେବ।
ଆସିଥିଲୁ ଦେଖା କରିବା ପାଇଁ, ଜାଣିବା ପାଇଁ କେଉଁ କେଉଁ ସବୁ କେସ୍ରେ କାହିଁକି ଫରୱାର୍ଡ଼ କରାହେଇଛି ବୋଲି। ବର୍ତ୍ତମାନ ସୁଦ୍ଧା ତାଙ୍କୁ ଫରୱାର୍ଡ଼ିଂ କିଛି ମାନେ ଲେଟର୍ କରାଯାଇ ନାହିଁ, ତେଣୁ ତାର ଇନଫର୍ମେସନ୍ ଆମ ପାଖରେ ନାହିଁ। ଆଉ ଘସିପୁରା ପୋଲିସ ତାର କାଗଜପତ୍ର କରିକି ଫରୱାର୍ଡ଼ିଂ କରିବ ବୋଲି ସେ ଏଠି ଯାହା ମତ ଆମେ ପାଇଲୁ। ଅଭିଯୋଗ କ'ଣ ଆଗରୁ ଗୋଟେ ଦୁଇଟା କେସ୍ ଅଛି, କେଉଁ ଦୁଇଟା କେସ୍ ସେଟା ବି ବର୍ତ୍ତମାନ ସୁଦ୍ଧା କନଫର୍ମ ସେମାନେ କହିନାହାନ୍ତି ଆମକୁ। ବର୍ତ୍ତମାନ ସୁଦ୍ଧା ଯେହେତୁ ଫରୱାର୍ଡ଼ିଂ କରିନାହାନ୍ତି, ତେଣୁ ଫରୱାର୍ଡ଼ିଂ ଲେଟରରେ କ'ଣ ରଖିଛନ୍ତି କ'ଣ ନ ରଖିଛନ୍ତି ମୁଁ ଆପଣଙ୍କୁ ସେଥିପାଇଁ କହିପାରିବିନି।
ସେପଟେ ଏହି ଘଟଣାକୁ ନେଇ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ଇସ୍ତଫା ଦାବି କରିଛି ବିଜେପି। ଦଳ କହିଛି ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ମନ୍ତ୍ରୀ।
ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ ପୋଲିସ ବିଭାଗ ପୂର୍ବରୁ କାମ କରୁନଥିଲା। ଯେତେବେଳେ ନିଜ ଉପରେ ଏ ଆକ୍ରମଣ କଲେ ଦେବାଶିଷ ପାତ୍ର, ପୂର୍ବତନ ବ୍ଲକ ଚେୟାରମ୍ୟାନ, ସେତେବେଳେ ପୋଲିସ ପ୍ରଶାସନ ବାଧ୍ୟ ହେଲା ତାଙ୍କୁ ଗିରଫ କରିବା ପାଇଁ। ରାଜ୍ୟର ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରକୁ ନୈତିକତା ଆଧାରରେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପାଇଁ ଆମେ ଆହ୍ୱାନ କରୁଛୁ।
ରାଜ୍ୟରେ ତୃଣମୂଳ ସ୍ତରରେ ବିଜେପି ତାର ଶକ୍ତି ବୃଦ୍ଧି କରୁଛି। ଦଳରେ ସାମିଲ ହୋଇଛନ୍ତି ବାଲେଶ୍ୱର ଜିଲ୍ଲାର ଶତାଧିକ କଂଗ୍ରେସ କର୍ମୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଜେପିରେ ଯୋଗ ଦେଇଛନ୍ତି ବାଲେଶ୍ୱର ଭୋଗରାଇ ବ୍ଲକର ଶତାଧିକ କଂଗ୍ରେସ କର୍ମୀ। ଏହାସହ ବିଜେପିରେ ମିଶିଛନ୍ତି ଅଲ୍ ଓଡ଼ିଶା କ୍ୟାବ୍ ଆସୋସିଏସନ ସଭାପତି ସିପ୍ରା ହୀରା। ଏହାଦ୍ୱାରା ତୃଣମୂଳ ସ୍ତରରେ ସଂଗଠନ ମଜବୁତ ହେବ ବୋଲି ଆଶା ରଖିଛି ଦଳ। ଦଳରେ ଯୋଗ ଦେବା ପରେ ସିପ୍ରା କହିଛନ୍ତି, ସେ ତାଙ୍କ ମନର କଥା ଶୁଣି ବିଜେପିରେ ସାମିଲ ହୋଇଛନ୍ତି।
ଯେହେତୁ ଭାରତୀୟ ଜନତା ପାର୍ଟି ମୋର ହୃଦୟ ଗମ୍ଭୀର ଭିତରେ ସବୁବେଳେ ରହି ଆସିଅଛି ଏବଂ ମୋର ମନ ମୁଁ ଭାରତୀୟ ଜନତା ପାର୍ଟି ବ୍ୟାନରରେ କିଛି କାମ ଆଗେଇ ନେବି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏବଂ ମୋର ଆଦରର ଜଗା ଭାଇଙ୍କର ସହଯୋଗରେ। ତେଣୁ ମୁଁ ଏଇ ଦୁଇଟି ବ୍ୟକ୍ତିଙ୍କୁ ଦେଖି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଅଛି।
ପରବର୍ତ୍ତୀ ଖବରକୁ, ଜୀବନ ବଞ୍ଚାଇଲେ ଜିଆରପି କନେଷ୍ଟବଳ। ଉପସ୍ଥିତ ବୁଦ୍ଧି ଖଟାଇ ହୃଦଘାତରେ ଅଚେତ ଜଣେ ବ୍ୟକ୍ତିଙ୍କୁ ସ୍ୱାଭାବିକ କରାଇବା ପରେ ପଠାଇଲେ ହସ୍ପିଟାଲ। ଜୀବନ ରକ୍ଷାର ଏ ଭିଡିଓ ଭାଇରାଲ ହେବା ପରେ କନେଷ୍ଟବଳଙ୍କୁ ମିଳିଛି ଚାରିଆଡୁ ସାବାସୀ। ରେଲୱେ ଏଡିଜି ପ୍ରାଣବିନ୍ଦୁ ଆଚାର୍ଯ୍ୟ କନେଷ୍ଟବଳଙ୍କ କାର୍ଯ୍ୟର ପ୍ରଶଂସା କରିବା ସହ ତାଙ୍କୁ ଆଗାମୀ ଦିନରେ ପୁରସ୍କାର ଦିଆଯିବ ବୋଲି କହିଛନ୍ତି। ଏହା ବୁଧବାର ରାତି ପ୍ରାୟ 10ଟା ବେଳେ ଭୁବନେଶ୍ୱର ରେଳ ଷ୍ଟେସନର ଦୃଶ୍ୟ। ଷ୍ଟେସନର 1 ନମ୍ବର ପ୍ଲାଟଫର୍ମର ସିଢ଼ି ଓହ୍ଲାଉଥିବା ବେଳେ ହଠାତ୍ ଅଚେତ ହୋଇଯାଇଥିଲେ ଏହି ବ୍ୟକ୍ତି। ସେତେବେଳକୁ ଡ୍ୟୁଟି ସାରି ଘରକୁ ଯିବାକୁ ବାହାରିଥିଲେ ଜିଆରପି କନେଷ୍ଟବଳ ବଳରାମ ସିଂ। ବ୍ୟକ୍ତି ଜଣକ ଅଚେତ ହେବା ଖବର ଯାତ୍ରୀମାନେ ବଳରାମଙ୍କୁ କହିବା ପରେ ବଳରାମ ତୁରନ୍ତ ତାଙ୍କର ବୁଦ୍ଧି ଘଟାଇଥିଲେ। ଅଚେତ ବ୍ୟକ୍ତିଙ୍କ ଛାତିକୁ ପମ୍ପିଂ କରିବା ସହ ପାଟିକୁ ଫୁଙ୍କି ଶରୀର ଭିତରକୁ ପବନ ଦେଇଥିଲେ। କିଛି ସମୟ ଏଭଳି କରିବା ପରେ ବ୍ୟକ୍ତିଙ୍କର ଚେତା ଫେରିଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ଡାକ୍ତରଖାନା ପଠାଇଥିଲେ କନେଷ୍ଟବଳ ବଳରାମ। କନେଷ୍ଟବଳ ବଳରାମ ଅଚେତ ବ୍ୟକ୍ତିଙ୍କୁ ସୁସ୍ଥ କରିବା ପାଇଁ ପ୍ରୟାସ କରୁଥିବା ବେଳେ କେହି ଜଣେ ଯାତ୍ରୀ ତାଙ୍କର ଏହି ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ପୋଷ୍ଟ କରିଦେଇଥିଲେ।
10ଟା ବେଳେ ଡ୍ୟୁଟି ସାରି ମୁଁ ରୁମ୍କୁ ଯିବା ପାଇଁ ବାହାରିଲା ବେଳକୁ ଜଣେ ଲୋକ ଆସି କହିଲେ, ଗୋଟେ ଲୋକ ହଠାତ୍ କିନି ସେଠି ତାଙ୍କ ଛାତିକି ଧରି ବେହୋସ ହେଇ ପଡ଼ିଲେ। ମୁଁ ସେଠୁ ବାହାରୁଥିଲି ଯେହେତୁ ଥାନା ପାଖଟା, ମୁଁ ସେଥିପାଇଁ ଆଗ ଚାଲିଗଲି ସେ ଜାଗାକୁ, କ'ଣ ହେଇଛି ବୋଲି ଦେଖିଲା ବେଳକୁ ଗୋଟେ ତାର ହାର୍ଟ ଆଟାକ୍ ଆସିଛି ବୋଧେ। ଯେତେ ଦୂର ମୋତେ ତା ସିମ୍ପଟମ୍ ଜଣାପଡ଼ିଲା, ସେ ଛାତିକି ଧରି ତା ଅଲରେଡ଼ି ବେହୋସ ହେଇଗଲାଣି, ତା ହାତ ଗୋଡ଼ ସବୁ ନାଠି ହେଇଗଲାଣି।
ତା ହାତ ଗୋଡ଼ ଖୋଲି ତାକୁ ପ୍ରଥମ ତାକୁ CPR system, ଯେମିତି ଆମ ଟ୍ରେନିଂ ସିଷ୍ଟମ୍ ଟ୍ରେନିଂ ବେଳେ ଶିଖା ହେଇଥିଲା ପୋଲିସ ଟ୍ରେନିଂରେ, ସେଇ ହିସାବରେ ତାକୁ ଟ୍ରିଟମେଣ୍ଟ କଲାବେଳକୁ 5 10 7 ମିନିଟ୍ ଖଣ୍ଡେ ପରେ ତାର ଆସିଗଲା ହୋସ୍।
ସେଥିପାଇଁ ଆମେ ତାଙ୍କ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ କନେଷ୍ଟବଲଙ୍କୁ ରିୱାର୍ଡ଼ ଦେଇଛୁ ଏବଂ ମୁଁ ଆଶା କରୁଛି ଏପରି ଭଲ କାମ ଆମର ଅନ୍ୟାନ୍ୟ ସମସ୍ତ ଷ୍ଟାଫ୍ ମଧ୍ୟ ତାଙ୍କର ସମୟ ସମୟ ଯେତେବେଳେ ସମୟ ଆସିବ ସେମାନେ କରିବେ।
ପୁରୀ କୋଣାର୍କକୁ ନେଇ ଅଭିଜିତ ଆୟର ଶାଳୀନ ମନ୍ତବ୍ୟକୁ ନେଇ ବିମ୍ବାଧର ବେଉରା ନାମକ ବ୍ୟକ୍ତି କୋଣାର୍କ ଥାନାରେ ଅଭିଯୋଗ ଆଣିଛନ୍ତି। ଅଭିଜିତ ହିନ୍ଦୁ ଧର୍ମ ଭାବନାକୁ ଆଘାତ ଦେଇଥିବା ଦେଇ ଅଭିଯୋଗ କରିବା ସହିତ ତାଙ୍କୁ କୋଣାର୍କ ବୁଲିବାକୁ ଆଣିଥିବା ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ବି ଅଭିଯୋଗ ଅଣାଯାଇଛି। ଏମାନଙ୍କ ବିରୋଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିମ୍ବାଧର। ଅଭିଯୋଗକୁ ଭିତ୍ତି କରି କୋଣାର୍କ ପୋଲିସ ମାମଲା ରୁଜୁ କରିଛି। ଆଶା ପରବର୍ତ୍ତୀ ଖବରକୁ। ବଲାଙ୍ଗୀର ଟିଟଲାଗଡ଼ଠାରେ ରେଲୱେ କୋର୍ଟ ସ୍ଥାପନ ପାଇଁ ସବୁଜ ସଂକେତ ମିଳିଛି। ଆଜି ସମ୍ବଲପୁର ରେଲୱେ ଡିଆର୍ଏମ୍ ଜୟଦୀପ ଗୁପ୍ତା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗୀର ଜିଲ୍ଲା ଦୌରାଜଜଙ୍କ ନିକଟରେ ହାଜର ହୋଇ ଏନେଇ ତଥ୍ୟ ରଖିଛନ୍ତି। ପୂର୍ବରୁ କଣ୍ଟାବାଞ୍ଜିଠାରେ ରେଲୱେ କୋର୍ଟ ରହିଛି, ହେଲେ ହାଇକୋର୍ଟ ଏହି କୋର୍ଟକୁ ଟିଟଲାଗଡ଼ଠାରେ ସ୍ଥାପନ କରିବା ପାଇଁ ରେଳବାଇକୁ ଚିଠି ଦେଇଥିଲେ। ତେବେ ଏଥିରେ ସମ୍ବଲପୁର ରେଳବାଇ ଡିଭିଜନ ସହଯୋଗ କରୁନଥିବାରୁ ହାଇକୋର୍ଟ ଡିଆର୍ଏମ୍କୁ ନୋଟିସ୍ କରିଥିବା ସରକାରୀ ଓକିଲ ସୂଚନା ଦେଇଛନ୍ତି। ସେପଟେ କିନ୍ତୁ ଡିଆର୍ଏମ୍ ଏ ଘଟଣାକୁ ଏଡ଼ାଇଯିବା ସହ ଟିଟଲାଗଡ଼ଠାରେ ଖୁବ୍ଶୀଘ୍ର ରେଳବାଇ କୋର୍ଟ ହେବ ବୋଲି କହିଛନ୍ତି।
ହାଇକୋର୍ଟ ବହୁତ ଦିନ ହେଲା ନୋଟିଫିକେସନ୍ କରିସାରିଛନ୍ତି ଯେ ଟିଟଲାଗଡ଼ରେ ରେଲୱେ କୋର୍ଟଟା ହେବା ଲାଗି। ସେ ବିଷୟରେ ଯାହା ହେଲେ ବି ଡିଆର୍ଏମ୍ କିଛି ରିପ୍ଲାଏ ଦେଉନଥିଲେ କି କୌଣସି ଇନଫ୍ରାଷ୍ଟ୍ରକ୍ଚର ସେ କରିନଥିଲେ। ସେଇଥିଲାଗି ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ସେ ଆଜି ଆସିକିରି ଡିସି ସାଙ୍ଗରେ ଦେଖା କରିଛନ୍ତି ଏବଂ ମୁଁ ଯାହା ଡିଆର୍ଏମ୍ଙ୍କ ସାଙ୍ଗରୁ କଥା ହେଇଥିଲି, ସେ ଆସୁରାନ୍ସ ଦେଇଛନ୍ତି ୱିଥିନ୍ ନୋ ଟାଇମ୍ କରିବେ।
एक सेमिनार के लिए साहब को बुलाना था मुझको, सेमिनार ऑन इंटीग्रिटी, सत्यनिष्ठा सेमिनार हम लोग कर रहे हैं, उसमें लिए जज साहब को हम लोग को एक टॉक देने के लिए हम लोग सभी ऑफिसर्स को बुलाना था, उसके लिए मैं इनवाइट करने आया था। वहाँ पर शिफ्ट हो जाएगा, शिफ्ट का हो जाएगा, टिटलागढ़ में करेंगे। टिटलागढ़ में जो ऑलरेडी कोर्ट है उसको अच्छा करके उनको दे देंगे।
ଅକ୍ଟୋବର ସୁଦ୍ଧା ବଲାଙ୍ଗୀର ପଟୁ ଭଇଁସାପାଲି ଷ୍ଟେସନକୁ ରେଳ ଚଳାଚଳ ଆରମ୍ଭ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବଲାଙ୍ଗୀର ରେଳ ଷ୍ଟେସନ ଗସ୍ତରେ ଆସି ଏହା କହିଛନ୍ତି ସମ୍ବଲପୁର ରେଳବାଇ ଡିଭିଜନର ଡିଆର୍ଏମ୍ ଜୟଦୀପ ଗୁପ୍ତା। ଏହାସହ ସେ ବଲାଙ୍ଗୀର ରେଳ ଷ୍ଟେସନର ସ୍ୱଚ୍ଛତା ଓ ଯାତ୍ରୀ ସୁରକ୍ଷାର ସମୀକ୍ଷା କରିଛନ୍ତି। ଏପରିକି ବଲାଙ୍ଗୀର ରେଳ ଷ୍ଟେସନକୁ ସମ୍ବଲପୁର ଭଳି ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ଡିଆର୍ଏମ୍ ସୂଚନା ଦେଇଛନ୍ତି।
हम लोग फेसलिफ्ट करना चाहते हैं, जैसा संबलपुर डिवीजन संबलपुर स्टेशन को अच्छा किए हैं वैसा बलंगीर को भी करना है। तो अभी पूरा टीम आई हुई है, हम लोग आज प्लान करेंगे इसको संबलपुर जैसा कैसे अच्छा बनाना है, उसी के लिए आए हैं। अभी बहुत जल्दी हो जाएगा, एक सेक्शन अप टू भैंसापल्ली बहुत जल्दी चालू हो जाएगा। अभी वो तो कंस्ट्रक्शन डिपार्टमेंट कर रहा है, भुवनेश्वर से पूछना पड़ेगा, लेकिन मेरा तैयारी पूरा है, हमें लगता है भैंसापल्ली तक जल्दी हो जाएगा।
ରାୟଗଡ଼ା ଜିଲ୍ଲା ଚାନ୍ଦିଲି ମୌଜାର ଗେଟିପଡ଼ା ବସ୍ତିର ଲୋକେ ଘର ପଟ୍ଟା ନ ପାଇ ହନ୍ତସନ୍ତ ହେଉଛନ୍ତି। ଦୀର୍ଘ 5 ଦଶନ୍ଧି ଧରି ଗେଟିପଡ଼ାରେ ଜନବସତି ସ୍ଥାପନ ହୋଇଥିଲେ ବି ଦୀପତଳ ଅନ୍ଧାର ପରି ଲୋକେ ବସବାସ କରୁଛନ୍ତି। ଘର ପଟ୍ଟା ନ ମିଳିଥିବାରୁ ଛାତ୍ରଛାତ୍ରୀମାନଙ୍କୁ ଜାତିଗତ ପ୍ରମାଣପତ୍ର ମିଳିପାରୁନଥିବା ବେଳେ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ଏନେଇ ଲୋକେ ବାରମ୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି ନିରାଶ ହେବାକୁ ପଡୁଛି।
ଏ ହେଉଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଚାନ୍ଦିଲି ମୌଜା ଅଧୀନରେ ଥିବା ଗୋଟିପଡ଼ା ବସ୍ତି। ଏହି ବସ୍ତିରେ ପାଖାପାଖି 200 ପରିବାର ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ କାଳ ହେବ ବସବାସ କରିଆସୁଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ଅନେକଙ୍କ ପାଖରେ ନାହିଁ ଘରଡିହ ପଟ୍ଟା। 1976 ମସିହାରେ ପଡ଼ାର 54 ଜଣଙ୍କୁ ପଟ୍ଟା ମିଳିଥିଲା। ହେଲେ ପରବର୍ତ୍ତୀ ସମୟରେ ଏହି ସ୍ଥାନ ସହରାଞ୍ଚଳରେ ମିଶ୍ରଣ ହେବା ପରେ ଏବେ ଲୋକେ ଘର ପଟ୍ଟା ପାଇଁ ବାରଦ୍ୱାର ହେଉଛନ୍ତି। ପାଖାପାଖି 160 ପରିବାର ସ୍ଥାୟୀ ପଟ୍ଟା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଆବେଦନ କରିଛନ୍ତି। ସେପଟେ ପଟ୍ଟା ନଥିବାରୁ ଛାତ୍ରଛାତ୍ରୀଙ୍କୁ ମିଳୁନି ଜାତିଗତ ପ୍ରମାଣପତ୍ର କି ଲୋକଙ୍କୁ ମିଳୁନି ଅନ୍ୟାନ୍ୟ ସରକାରୀ ସୁବିଧା ସୁଯୋଗ।
ତହସିଲଦାରଙ୍କ ସହିତ ଆମେ ମିଶିଥିଲୁ ପରଦିନ। ସିଏ କହିଲେ ଯେ ଏଇଟା ହେଉଛି ଆର୍ବନ ଏରିଆ, ଆର୍ବନ ଏରିଆ ଆମର କଣ୍ଟ୍ରୋଲରେ ନାହିଁ, ସେଇଟା କଲେକ୍ଟରଙ୍କୁ ଆମେ ପଠେଇବୁ ବୋଲି କହିଛୁ। ସେମାନଙ୍କର ସାର୍ଟିଫିକେଟ, ପିଲାମାନଙ୍କର ସାର୍ଟିଫିକେଟ ଗୋଟେ ପାଇପାରୁନାହାନ୍ତି। ତାପରେ ଇନ୍ଦିରା କଲୋନୀ ଯେତେ ଆସୁଛି ସବୁ ରିଟର୍ନ ହେଇଯାଉଛି, ଆସୁଛି କିନ୍ତୁ ସବୁ ପଳେଇ ଯାଉଛି।
ତମର ପଟ୍ଟା ନାହିଁ, ଆମେ ସାର୍ଟିଫିକେଟ୍ ଦେବୁ ନାହିଁ, ତମ ମାନେ ତମ ଜମି ତମ ନିଜର ନାହିଁ, ଆମେ ଘର କଲୋନୀ ଦେବୁ ନାହିଁ ବୋଲି ଆମକୁ ହଇରାଣ କରୁଛନ୍ତି। ସେଥିପାଇଁ ଆମ ପୁଅମାନେ ଝିଅମାନେ ତଳକୁ ଖସିକିରି ପାଠ ପଢ଼ିବାର ଅବହେଳା ହେଉଛନ୍ତି।
ସ୍ଥାୟୀ ପଟ୍ଟା ପାଇଁ ବସ୍ତିର ଲୋକେ ଆବେଦନ କରିଥିଲେ ବି ଦୀର୍ଘ ଦିନ ହେବ ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ସେପଟେ ଘଟଣାର ଅନୁଧ୍ୟାନ କରି ରିପୋର୍ଟ ମଗାଯିବ ବୋଲି କହିଛନ୍ତି ରାୟଗଡ଼ା ତହସିଲଦାର। ସହରାଞ୍ଚଳ ବସ୍ତି ବାସିନ୍ଦା ଆଇନ 2017 ଅନୁଯାୟୀ ସେମାନଙ୍କୁ ସ୍ଥାନୀୟ ମ୍ୟୁନିସିପାଲିଟି ପଟ୍ଟା ପ୍ରଦାନ କରିବେ ବୋଲି ସେ କହିଛନ୍ତି।
ସେଇଟା ଆମର ରୁରାଲ ଏରିଆ ଅର୍ ଅର୍ବାନ ଏରିଆରେ ଆସୁଛି। ଯଦି ରୁରାଲ ଏରିଆ ହେଇଥିବ ତାହେଲେ we can settle land, but ଯଦି ଅର୍ବାନ ଏରିଆ ସେଟା ଆସିଥିବ, ଆମର ତର୍ଜମା କଲା ପରେ ଜଣାପଡ଼ିବ, ତାହେଲେ ସେଟା ଆମର ବସ୍ତି ବାସିନ୍ଦା ଆଇନ 2017 ଅନୁସାରେ ସେଇଟାକୁ ମ୍ୟୁନିସିପାଲିଟିର ଅଧିକାରୀମାନେ ସେମାନେ ତାକୁ ସେଟଲ୍ କରିପାରିବେ।
ପଟ୍ଟା ନଥିବାରୁ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ଏଭଳି ପରିସ୍ଥିତିରେ ପ୍ରଶାସନ ଲୋକଙ୍କୁ ସହାୟତାର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଦିନ ଦୁଇପହରେ ଲୁଟ୍। ବ୍ୟବସାୟୀଙ୍କଠାରୁ 2 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବ୍ରହ୍ମପୁର ଆଇସିଆଇସିଆଇ ବ୍ୟାଙ୍କ ମେଡିକାଲ ଶାଖା ସମ୍ମୁଖରୁ ଲୁଟ୍ ଅଭିଯୋଗ ହୋଇଛି। ଏନେଇ ବୈଦ୍ୟନାଥପୁର ଥାନାରେ ହୋଇଛି ଏତଲା। ବ୍ୟବସାୟୀ ଅନିଲ କୁମାର ପ୍ରଧାନ 2 ଲକ୍ଷ ଟଙ୍କା ଧରି ବ୍ୟାଙ୍କରେ ଜମା କରିବାକୁ ଆସିଥିଲେ। ଏହି ସମୟରେ ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ପୋଲିସ ସିସିଟିଭି ଫୁଟେଜ ଆଧାରରେ ଘଟଣାର ତଦନ୍ତ ଚଳାଇଛି। ସମସ୍ତ ଅଛି ଜିଲ୍ଲା ରିପୋର୍ଟକୁ ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।